ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାହେଉଛି। ତ ଆମର ଗାଁ ମଠ ପାଖରେ ବି ଚାଲିଛି ଜନ୍ମାଷ୍ଟମୀର ପ୍ରୋଗ୍ରାମ। ତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ବି ପ୍ରୋଗ୍ରାମ ହେଉଛି। ତ ଆମେ ସେଠାକୁ ବର୍ତ୍ତମାନ ଯିବୁ ଆଉ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖିବା। ତ ଫାଇନାଲି ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ କ୍ଷୀରଚୋରା ମନ୍ଦିର ଛକ ପାଖରେ। ଆଉ ଆଜି କରୁଣା ବି ଅଛି ବାପୁନୁ। ଆଜି ଗୋଟେ ମହାମିଳନ ହେଇଯାଇଛି ଶଳାମାନଙ୍କ ସହିତ। ଆଉ ବର୍ତ୍ତମାନ ଜନ୍ମାଷ୍ଟମୀରେ ଆମେ କ୍ଷୀରଚୋରା ମନ୍ଦିର ଭିତରକୁ ଯିବା ବୁଲିବା ପାଇଁ। ଚାଲନ୍ତୁ, ଭିତର ଦୃଶ୍ୟ ଦେଖାଉଛି। ତ ଇଏ ହେଉଛି କ୍ଷୀରଚୋରା ମନ୍ଦିର, ବୋର୍ଡ଼ ଲାଗିଛି। ଆଉ ସାମ୍ନାରେ ଦେଖନ୍ତୁ, ପୁରା ଲାଇଟ୍ ଗେଟ୍, ଲାଇଟ୍ରେ ପୁରା ସାଜସଜ୍ଜା କରାହେଇଛି। ଲୋକ ବାକ ସବୁ ଚାଲିଛନ୍ତି ମନ୍ଦିର ଆଡ଼କୁ। ଇଏ ହେଉଛି ମନ୍ଦିରର ମେନ୍ ଗେଟ୍, ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ତ ଲୋକ ଯାଉଛନ୍ତି, ଭକ୍ତମାନେ ସବୁ ଭିତରକୁ। ତ ଆମେ ବି ଯିବୁ। ତ ତା ଆଗରୁ, ମନ୍ଦିର ଭିତରକୁ ପଶିବା ଆଗରୁ ଟିକେ ଗୋଡ଼ ଧୋଇ ନେବା, କାରଣ ପ୍ରତ୍ୟେକ ମନ୍ଦିରର ନିୟମ। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଚାଲିଛି ଜନ୍ମାଷ୍ଟମୀର ଉତ୍ସବ। କାହିଁକି ନା ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଓ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲା ପରେ ତାଙ୍କର ପିତା ବାସୁଦେବଙ୍କୁ ସ୍ୱର୍ଗବାଣୀ ହେଲା, ମୋତେ ନେଇ ଗୋପପୁରରେ ନନ୍ଦରାଜା ଘରେ ଛାଡ଼ି ତାଙ୍କର କନ୍ୟା ଜାତ ହୋଇଥିବା ମା ଦୁର୍ଗାଙ୍କୁ ନେଇ ଆସ। କାହିଁକିନା କଂସ ରାଜାଙ୍କୁ ସ୍ୱର୍ଗବାଣୀ ହୋଇଥିଲା କି ତୁମର ଭଉଣୀ ଦେବକୀର ଅଷ୍ଟମ ଗର୍ଭରେ ଯେଉଁ ପୁତ୍ର ଜାତ ହେବ, ସେହି ପୁତ୍ର ତୁମର ମୃତ୍ୟୁର କାରଣ ହେବ। ତେଣୁ କୃଷ୍ଣ ଭଗବାନ ଜନ୍ମ ନେଲା ପରେ ଏହି ଉତ୍ସବଟିକୁ ସାରା ଭାରତରେ ମଠ ମନ୍ଦିରରେ ଧୁମଧାମରେ ପାଳନ କରାଯାଏ। ଆମର ଆଉ ଜଣେ ସାଙ୍ଗ ଦେଖାହେଇଗଲେ ମନ୍ଦିର ଭିତରେ। ଆଉ ଇଏ ବି ଆସିଛନ୍ତି ମନ୍ଦିର ଭିତରେ ଜନ୍ମାଷ୍ଟମୀ ଦେଖିବା ପାଇଁ। ଆଉ କେମିତି ଲାଗୁଛି ଆଜି ମନ୍ଦିର?
ଲାଗୁଛି ଏଠି ଜନ୍ମାଷ୍ଟମୀର।
ଭକ୍ତମାନଙ୍କର ଭିଡ଼ ବହୁତ ରହିଛି ଆଜି। ତ ବର୍ତ୍ତମାନ ମନ୍ଦିର ଭିତରେ ଆମେ ବୁଲାବୁଲି କରିକି ଆସିଲୁ ବାପୁନୁ। ଆଉ କେମିତି ଲାଗିଲା କ'ଣ?
ଭଲ ହେଇଛି। କେଇ ଦିନ ତ ଯାଇନଥିଲି, ଆଜି ଗଲି ପ୍ରଥମେ।
ଆଜି ପ୍ରଥମ ଥର ପାଇଁ ଆସିଲୁ କ୍ଷୀରଚୋରା ମନ୍ଦିରକୁ ଜନ୍ମାଷ୍ଟମୀ ଉତ୍ସବରେ, ଆଉ ଭଲ ଲାଗିଲା। ଆମେ ଏବେ ଘରକୁ ବାହାରିଲୁ।